ଶ୍ରୋତା ବନ୍ଧୁ, ପିଲାମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗପଟିଏ ରେକର୍ଡ଼ କରିବା ପାଇଁ କିଛି ଅନୁରୋଧ ଆସିବାରୁ ଆଜି ଗୋଟେ ସୁନ୍ଦର ଗପ ପିଲାମାନଙ୍କ ପାଇଁ। ମୁଁ ତ କହିବି କେବଳ ପିଲାମାନଙ୍କ ପାଇଁ ନୁହେଁ, ଆଜିର ଗପଟି ଆମ ସମସ୍ତଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଏଇ ଗପରେ ସଚେତନତା ସୃଷ୍ଟି କରିବାର ଗୋଟେ ଅଭିପ୍ରାୟ ଅଛି, ତତ୍ସହିତ ଚିନ୍ତନର ଯେଉଁ ବ୍ୟାପ୍ତି, ଚିନ୍ତନର ଯେଉଁ ଉଚ୍ଚତା, ତାକୁ ମଧ୍ୟ ସମୀକ୍ଷା କରିବାର ଗୋଟେ ପରିସରଟିଏ ସୃଷ୍ଟି ହେଇପାରିବ ବୋଲି ମୋର ବିଶ୍ୱାସ। ତେବେ ଆପଣମାନଙ୍କ ପାଖରେ ଆଜି ଗୋଟେ ସୁନ୍ଦର ଗପ ମୁଁ ଉପସ୍ଥାପନା କରୁଛି। ଗପଟିର ଶୀର୍ଷକ ପ୍ରାର୍ଥନା ନୁହେଁ ପ୍ରଦୂଷଣ। ଗପଟି ଏମିତି। ଅମେଇଝରି ଗାଁଟି ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ଅଞ୍ଚଳ। ଦୂର ଦୂରାନ୍ତ ଯାଏ ଛୋଟ ବଡ଼ କୁଞ୍ଚି କୁଞ୍ଚିକା ପାହାଡ଼ ସବୁ ଗାଁଟିକୁ ଘେରି ରହିଛନ୍ତି। ସେହି ଗାଁର ପ୍ରଧାନ ଶିକ୍ଷକ ନିର୍ମଳ ବାବୁଙ୍କ ବଡ଼ ପୁଅ ବିନୟ ଅତି ଶାନ୍ତଶିଷ୍ଟ ପିଲାଟିଏ। ପାଠ ଛଡ଼ା ତାର ଆଉ କେଉଁଥିରେ ଧ୍ୟାନ ନଥାଏ। ପାଠପଢ଼ା ପରେ ଯଦି କିଛି ସମୟ ପାଏ ସେ ଚିତ୍ର ଆଙ୍କେ ଏବଂ ଚୁପଚାପ ବସିଥାଏ। ତାର ସବୁଠୁ ବଡ଼ ଗୁଣ ହେଲା ସେ ଏତେ ଧୀର ଯେ ସ୍କୁଲ ଖେଳ ପଡ଼ିଆରେ ପିଲାଙ୍କ କୋଳାହଳ କିମ୍ବା ଅତ୍ୟଧିକ ପାଟିତୁଣ୍ଡ ହେଲେ ସେ ଦୂରରୁ ଯାଇ ସେଠୁ ଯାଇ ସେ ଦୂରରେ ବସେ। କିନ୍ତୁ ସକାଳର ନୀରବତାକୁ ଭାଙ୍ଗୁଥିବା, ନୀଳ ଆକାଶରେ ଗୋଲ ଗୋଲ ଚକ୍କର କାଟି ଉଡ଼ୁଥିବା ଚଢ଼େଇଙ୍କ କିଚିରିମିଚିରି, କୁମ୍ଭାଟୁଆ ରାବ ଓ ଘରଚଟିଆଙ୍କ କାକଳି ସହିତ କାଉର କା ଓ ବଗବଗୁଲିଙ୍କ ଡେଣା ଫଡ଼ଫଡ଼ ଶବ୍ଦ, ପୁଣି ସନ୍ଧ୍ୟା ସମୟରେ ପୋଖରୀ ତୁଠର ବୁଦାମୂଳେ ଝିଙ୍କାରିର ଝିଁ ଝିଁ ଶବ୍ଦ, ଭାଗବତ ଟୁଙ୍ଗିରେ ଗିନି, ଘଣ୍ଟ ଓ ମୃଦଙ୍ଗର ଧ୍ୱନି ଶୁଣିବାକୁ ସେ ଖୁବ୍ ଭଲ ପାଏ। ସ୍କୁଲ ପାଖରେ ଥିବା ଆମ୍ବ ତୋଟାକୁ ସକାଳୁ ସକାଳୁ ଯାଇ ବୁଲିବା ତାର ଭାରି ଅଭ୍ୟାସ। ସେଇଠି ସେ ଗୁଣ୍ଡି ଚଢ଼େଇ, ପାରା ଓ ଗୁଣ୍ଡୁଚି ମୂଷାଙ୍କୁ ଖୁଦ ଚାଉଳ ଓ ଗହମ କଣି ବୁଣିଦେଇ ଚୁପଚାପ ସେସବୁକୁ ଏକଲୟରେ ଲକ୍ଷ୍ୟ କରେ। ଗାଡ଼ି ମୋଟର କିମ୍ବା ଟ୍ରେନ୍ ଯିବାବେଳର ଶବ୍ଦ ଯଦି ସେ ଶୁଣେ ନା, ଦି ହାତରେ ନିଜ କାନକୁ ଚାପି ଧରେ ଆଉ ଆଖି ବୁଜିଦିଏ। ସତରେ କେହି ତାକୁ ବଡ଼ ପାଟିରେ କଥା କହିବା କେବେ ଶୁଣି ନାହାନ୍ତି। ସେଇ ବର୍ଷ ବିନୟର ସପ୍ତମ ଶ୍ରେଣୀ ପରୀକ୍ଷାକୁ ଆଉ 15 ଦିନ ହେବ ବାକି ଥାଏ। ସେଥିପାଇଁ ସାଙ୍ଗସାଥୀଙ୍କ ସହିତ ସନ୍ଧ୍ୟାରେ ବୁଲିବା ସେ ପ୍ରାୟ ବନ୍ଦ କରି ସାରିଥିଲା। ବାପାଙ୍କ କଥା ରହି ରହି ତା କାନରେ ସବୁବେଳେ ପ୍ରତିଧ୍ୱନିତ ହୁଏ, ସପ୍ତମ ଘାଟି ଭାରି ବିପତ୍ତି, ଦଶମ ଘାଟି ପାରି ହେଲେ ଯାଇ ବଡ଼ ହେବୁଟି। ତେଣୁ ସପ୍ତମ ପାଠପଢ଼ା ପ୍ରତି ତାର ଥିଲା ଅଧିକ ନିଷ୍ଠା। କିନ୍ତୁ ସବୁ ପାଠପଢ଼ା ସାରିଦେଇଛି ବୋଲି ମନରେ ତାର ପ୍ରଚୁର ଆତ୍ମବିଶ୍ୱାସ ବି ଥାଏ। ଯିଏ ମନ ଦେଇ ପାଠ ପଢ଼ିଥିବ ତାର ଘାଟି ପାର ହେବାକୁ ଭୟ କ'ଣ? ତା 10 ବର୍ଷର ଭଉଣୀ ନିତୁ ଅତି ଚାଲାକ ଓ ଭାରି ଡବଡବି। ବଡ଼ ପିଲାଙ୍କ ପରି କଥା ତାର। ତା ଭାଇକୁ ଏ କେତେଦିନ ହେବ ମୁହଁ ଶୁଖେଇ ବୁଲୁଥିବା ଦେଖି ତାର ସବୁ ସାଙ୍ଗଙ୍କୁ ଏ କଥା ସେ କହିଦେଲା। ସବୁ ସାଙ୍ଗଙ୍କ ଭିତରେ ଖୁବ୍ ଆଲୋଚନା ହେଲା ଯେ ବିନୟ ସବୁ ପାଠ ସାରି ଦେଇଥିଲେ ବି କାହିଁକି ମୁହଁ ଶୁଖେଇଛି କେଜାଣି? ପରୀକ୍ଷା ପାଇଁ ତ ଆହୁରି ଅନେକ ଦିନ ବାକି ଅଛି। ଯଦି କେଉଁ ପାଠ ବାକି ଅଛି ସାରିଦେବାରେ ତ କିଛି ଅସୁବିଧା ହେବନି। ଅନ୍ୟ ସାଙ୍ଗମାନେ ଏକାଠି ହୋଇ ବିନୟକୁ ଡାକି ବୁଝେଇବେ ବୋଲି ସ୍ଥିର କଲେ। ହେଲେ ତା ଘରେ ଯଦି ସମସ୍ତେ ଏକାଠି ହୋଇ ବସିବେ ତେବେ ସମସ୍ତେ କ'ଣ ଭାବିବେ? ଭାବିବେ ଏମାନେ ଆଗକୁ ପରୀକ୍ଷା ଥାଇକି ଏଠି ଖଟି କରୁଛନ୍ତି। ତେଣୁ ସବୁ ସାଙ୍ଗମାନେ ମନସ୍ଥ କଲେ ପାଖରେ ଥିବା ପାହାଡ଼ ତଳେ ଯେଉଁ ଆମ୍ବ ତୋଟାଟି ଅଛି, ଖରାବେଳ ପରେ ସେଠାକୁ ଯାଇ ସମସ୍ତେ ଏକାଠି ହେବେ ଏବଂ ଶେଷକୁ ସେଇଆ ମଧ୍ୟ ହେଲା।
ବିନୟକୁ ସବୁ ସାଙ୍ଗ ଘେରିଯାଇ ତା ମନ ଦୁଃଖର କାରଣ ପଚାରିଲେ। ବିନୟ ଭାବପ୍ରବଣ ହୋଇପଡ଼ିଲା ଓ ତା ଆଖିରୁ ଝର ଝର ହୋଇ ଲୁହ ଝରି ଚାଲିଲା। ସେ କଥା ବି କହିପାରୁନଥାଏ, ତାର କୋହ ଉଠୁଥାଏ। ପିଲାମାନେ ଆମ୍ବତୋଟା ଆଡ଼େ ଆସୁଥିବା ଲକ୍ଷ୍ୟ କରିଥିଲେ ନିର୍ମଳ ବାବୁ। ସ୍କୁଲ ହେଡ଼ମାଷ୍ଟର ହୋଇଥିବାରୁ ସବୁ ପିଲା ତାଙ୍କ ପାଖରେ ପରିଚିତ। ଆମ୍ବ ତୋଟା ଆଡ଼େ 9-10 ଜଣ ପିଲାଙ୍କୁ ଏକାଠି ଯିବାର ଦେଖି ସେ ମଧ୍ୟ ସାମାନ୍ୟ ଦୂରତା ରକ୍ଷା କରି ଚୁପଚାପ ସେମାନଙ୍କ ପିଛା କଲେ। ଏଇ କେତେଦିନ ହେବ ବିନୟର ହାବଭାବକୁ ସେ ବି ଲକ୍ଷ୍ୟ କରୁଥିଲେ। ନିତୁ ଅପେକ୍ଷା ବିନୟ ଚୁପଚାପ ସିନା, କିନ୍ତୁ ସେ ବି ବୁଦ୍ଧିଆ। ପାଠରେ ଯେମିତି ହୁସିଆର, ସାଠରେ ସେମିତି ଭାରି ଜ୍ଞାନ ତାର। ତେବେ ବିନୟ ପାଇଁ ସାଠ ଥିଲା ରାସ୍ତାଘାଟ ସଫା, ବୁଢ଼ା ବୁଢ଼ୀଙ୍କ ପାଖରେ ବସି ତାଙ୍କର ବୋଲହାକ କରିବା। ବିନୟକୁ କେବେ ହେଲେ ଅଯଥାରେ ସମୟ ନଷ୍ଟ ବିନୟ କେବେ ହେଲେ ଅଯଥାରେ ସମୟ ନଷ୍ଟ କରେନି ବୋଲି ସମସ୍ତେ ଜାଣନ୍ତି। ବହି ପଢ଼ିବା ସହିତ ବହୁ ଭଲ କାମରେ ସେ ସର୍ବଦା ବ୍ୟସ୍ତ ଥାଏ। ନିର୍ମଳ ବାବୁ କିନ୍ତୁ ବିନୟ ମୁହଁରେ ଉକୁଟୁଥିବା ଚିନ୍ତା ଓ ବିଷାଦ ଭାବକୁ ଅନୁଭବ କରିପାରୁଥିଲେ। ମାତ୍ର ସେ କାହିଁକି ଏତେ ଦୁଃଖୀ ବୋଲି ଠଉରେଇ ପାରୁନଥିଲେ। ନିର୍ମଳ ବାବୁ ଦେଖିଲେ ପିଲାମାନେ ଆମ୍ବତୋଟାରେ ପଥର ଚଉତରାରେ ଏକାଠି ବସିଛନ୍ତି। ସେମାନଙ୍କ ଭିତରେ କ'ଣ ଆଲୋଚନା ହେଉଛି ଜାଣିବା ପାଇଁ ସେମାନଙ୍କ ପାଖାପାଖି ଥିବା ଗୋଟେ ବଡ଼ ଆମ୍ବ ଗଛ ପଛରେ ନିର୍ମଳ ବାବୁ ଲୁଚି ପଡ଼ୁ ପଡ଼ୁ ନିତୁର ଆଖି ତାଙ୍କ ଉପରେ ପଡ଼ିଗଲା। ନିତୁ ପାଟି କରି ବାପା ବୋଲି ଡାକିବାକୁ ଯାଉଥିଲା, ନିର୍ମଳ ବାବୁ ତାକୁ ଠାରି ଦେଇ ଚୁପ୍ ରହିବାକୁ ସୂଚନା ଦେଲେ। ନିତୁ ସାଙ୍ଗେ ସାଙ୍ଗେ ସବୁ ବୁଝିଗଲା ଏବଂ ଚୁପ୍ ହେଇ ବସି ପଡ଼ିଲା। ଏଥର ପିଲାମାନଙ୍କର ଆଲୋଚନା ଆରମ୍ଭ ହେଲା। ପ୍ରଥମେ ଡବଡବି ନିତୁ ଛିଡ଼ା ହେଇଯାଇ କହିଲା, ସାଙ୍ଗମାନେ ଓ ବଡ଼ ଭାଇମାନେ, ମୁଁ ମୋ ଭାଇ କଥା କହିବାକୁ ତମମାନଙ୍କୁ ଆଜି ଡାକିଛି। ମୋ ଭାଇର ସପ୍ତମ ଶ୍ରେଣୀ ପରୀକ୍ଷା ଥିବାରୁ ଚିନ୍ତିତ ଥାଇପାରେ, ହେଲେ ମୋତେ ଲାଗୁଛି ତମମାନଙ୍କ ଭିତରୁ ବୋଧେ ମୋ ଭାଇକୁ ବାଧିଲା ପରି କେହି କହିଦେଇଛ କିଛି। ମୁଁ ଯାହା ଲକ୍ଷ୍ୟ କରୁଛି, ମୋ ଭାଇ ଠିକ୍ ଭାବରେ ଖାଉନି କି ଶୋଉନି। ବହିକୁ ଆଗରେ ରଖି ଯଦିଓ ସେ ପଢ଼ୁଥିବା ମୁଁ ଦେଖୁଛି, ହେଲେ ଏଇ କିଛି ଦିନ ହେଲା ସେ ଲୁଚେଇ ଲୁଚେଇ କାନ୍ଦୁଛି। ମୁଁ ତା ସାନ ଭଉଣୀ ହିସାବରେ ତା କଥା ତମମାନଙ୍କୁ କହିବା ଉଚିତ ମନେକଲି। ରାଧାକାନ୍ତ ସାର୍ଙ୍କ ପୁଅ ମିଟୁ ସାଙ୍ଗେ ସାଙ୍ଗେ ଛିଡ଼ା ହେଇ ପଡ଼ି କହିଲା, ମୋତେ ଲାଗୁଛି ବିନୟକୁ ସୁମିତ ଆଉ ବଣ୍ଟି ବୋଧେ କିଛି କହିଛନ୍ତି। ବଣ୍ଟି ସାଙ୍ଗେ ସାଙ୍ଗେ ରାଗିଗଲା, ନା ତ, ମୁଁ କାହିଁ କ'ଣ କହିବି ମ? ଏ କଥା ଛାଡ଼ ସବୁ, ଏଥର ତାକୁ ପଚରାଯାଉ। ମନ କଥା କ'ଣ ନ ଜାଣି ଆମେ କେହି କାହାକୁ ଦୋଷ ଦେବା ଉଚିତ ହେବନି, ବଣ୍ଟି କହିଲା। ଏ ସମସ୍ତଙ୍କ କଥା ଶୁଣିକି ବିନୟ ଭେଁକିନା କାନ୍ଦିବା ଆରମ୍ଭ କଲା। ସମସ୍ତେ ତାକୁ କାନ୍ଦିବାର ଦେଖିକି ପାଖକୁ ଚାଲି ଆସିଲେ ଏବଂ ସାନ୍ତ୍ୱନା ଦେବା ଆରମ୍ଭ କଲେ। ନିର୍ମଳ ବାବୁ ଲୁଚିକି ବିନୟ ଆଡ଼କୁ ସେମିତି ଚାହିଁଥିଲେ। ବିନୟ ଆଖିରୁ ବୋହି ଯାଉଥିବା ଲୁହକୁ ସେ ନିଜେ ରୁମାଲରେ ପୋଛି, ଅର୍ଥାତ୍ ନିଜେ ବିନୟ ପୋଛି ନାକ ସୁଁ ସୁଁ କରି ଧକେଇ ଧକେଇ ଏଥର ଟିକେ ଛିଡ଼ା ହେଲା। ସାଙ୍ଗମାନଙ୍କୁ ପୁଣି କହିବ, ତେଣୁ କହିବା ବେଳେ ତାର ଓଠ ଥରି ଉଠୁଥିଲା ଏବଂ କୋହ ଉଠୁଥିଲା। ନିତୁ ସାଙ୍ଗେ ସାଙ୍ଗେ, ସେ ତ ବଡ଼ ଡବଡବି, ଭାରି କୁହାଳିଆ, ସେ କ'ଣ କଲା, ତା ବ୍ୟାଗରୁ ପାଣି ବୋତଲ କାଢ଼ି ତା ଗେହ୍ଲା ଭାଇ ପାଖକୁ ଦେଖେଇଦେଲା। ବିନୟ ବି ଛୋଟ ପିଲା, ତେଣୁ ଭାବପ୍ରବଣତାକୁ ନିୟନ୍ତ୍ରଣରେ ନ ରଖିପାରି ବିନୟ କୋହ ଉଠେଇବା ଅପେକ୍ଷା ପାଣି ଟୋପେ ପିଇଦେବା ଠିକ୍ ଭାବିଲା ଏବଂ ପାଣି ଟୋପେ ପିଇଦେଲା। ଶ୍ରୀକାନ୍ତ ସାର୍ଙ୍କ ପୁଅ ସୁମିତ ତା ପାଖକୁ ଯାଇ ତା ପିଠିରେ ହାତ ପକାଇ କହିଲା, ତୁ ବ୍ୟସ୍ତ ହନା ବିନୟ, କ'ଣ ହୋଇଛି କହ, ଆମେ ବୁଝିବା ସବୁ। ବିନୟ ଏଥର କହିବା ଆରମ୍ଭ କଲା, ସାଙ୍ଗମାନେ, ଗୋଟେ କଥା ମୋତେ ଭାରି ବାଧୁଛି। ମୁଁ କହିପାରୁନି ଆଉ ସହିପାରୁନି, ଆଉ ବହୁତ ଦୁଃଖରେ ମୋତେ ଖାଲି କାନ୍ଦ ଲାଗୁଛି। ଆଉ ମାତ୍ର କିଛି ଦିନ ପରେ ଆମ ସପ୍ତମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ସବୁଦିନ ରାତି 4ଟାରୁ ଉଠି ପଢ଼ିଲେ ସବୁ ମୋର ମନେ ରହେ ବୋଲି ମୁଁ ରାତିରୁ ଉଠି ପଢ଼େ। ଦିନ ବଢ଼ିଲେ ଘୋ ଘାରେ ମୋର କିଛି ହେଲେ ମନେ ରହେନି। ଏଇ କିଛି ଦିନ ହେବ ଆମ ଘର ପାଖରେ ଗୋଟେ ନୂଆ ମନ୍ଦିରଟିଏ ତୋଳା ହେଇଛି। ଠିକ୍ ରାତି 4ଟା ବାଜିଲେ ବଡ଼ ଜୋରରେ ମାଇକ୍ ବଜେଇ ଜଣେ ନନା ଭଜନ ଲଗେଇ ଦେଉଛନ୍ତି। ଭୋରରୁ ମାଇକ୍ ବାଜି ଆସି ଦିନ 6ଟା 7ଟା ବେଳକୁ ବନ୍ଦ ହେଉଛି। ଆଗରୁ କେଡ଼େ ସୁନ୍ଦର ମୁଁ ମନ ଦେଇ ପଢ଼ୁଥିଲି, ହେଲେ ଏବେ ଆଉ ପଢ଼ିପାରୁନି। ବିନୟର କଥା ଉପରେ କଥାକୁ ଚଢ଼େଇ ମନ୍ଦିର ପଛପଟକୁ ରହୁଥିବା ସେ ଖରଖରି ଗୋଟେ ଝିଅ, ତା ନାଁ ସୁଇଟି, ଖରଖରି ସୁଇଟି କହି ଉଠିଲା, ଏକଦମ ଠିକ୍ କହୁଛୁ ବିନୟ, ମୋର ପରା ସେଇ ଅସୁବିଧା। ମନ୍ଦିରରେ ଜଣେ ବି ଲୋକ ନଥିବେ, ପୂଜାରୀ ନନା ଘାଉ ଘାଉ କରି ମାଇକ୍ଟାକୁ ଲଗେଇ ଦେଉଛନ୍ତି। ରାତିରେ ବିଶ୍ରାମ ନେଇସାରି ଉଠିଲେ ମନଟା କେତେ ଶାନ୍ତ ଥାଏ ନା? ପାଠ ପଢ଼ିବାକୁ, କାମ କରିବାକୁ ମନରେ କେତେ ଆଗ୍ରହ ଆସେ ନା? ହେଲେ ଏଭଳି ଶବ୍ଦ ମୁଣ୍ଡକୁ ଭାରି ବ୍ୟସ୍ତ କରି ପକାଉଛି। ବିନୟ ନୀରବରେ ମୁଣ୍ଡ ଟୁଙ୍ଗାରିଲା ଏବଂ ପୁଣି କହିଲା, ମୋ ବୋଉ ବି ବଡ଼ି ଭୋରରୁ ମନ୍ଦିର ଯାଉଛି। ସକାଳୁ ସକାଳୁ ମନ୍ଦିର ଗଲେ କେତେ ଶାନ୍ତି ଲାଗନ୍ତା। ନୀରବରେ ଠାକୁରଙ୍କ ଆଗରେ ବସି ଆଖି ବୁଜି ବସିଲେ କେତେ ଶକ୍ତି ମିଳନ୍ତା। ହେଲେ ମାଇକ୍ରେ ଯେପରି ଭଜନ ଗୁଡ଼ାକ ବାଜି ପରିବେଶକୁ ଶବ୍ଦରେ ଭରି ଦେଉଛି, ମୋତେ ଲାଗୁଛି ଏଇଟା ଶବ୍ଦ ପ୍ରଦୂଷଣ ନୁହେଁ ତ ଆଉ କ'ଣ? ବିକାଶ ଏବେ କହିଲା, ବିନୟର ଯଦି ଏଇ ଚିନ୍ତା, ତେବେ ଆମେ ୟାର ସମାଧାନ କରିବା। ସେ ଆଉ ବ୍ୟସ୍ତ ନ ହେଉ। ଚାଲ ଆମେ ଯାଇ ସେଇ ମନ୍ଦିର ନନାଙ୍କୁ ଟିକେ ଅନୁରୋଧ କରିବା। ପରୀକ୍ଷା ସମୟ, ମାଇକ୍କୁ ଏତେ ଜୋରରେ ନ ବଜେଇ ଟିକେ ଧୀମା ଶବ୍ଦ ଦେଇ ବଜାନ୍ତୁ। ହଉ, ସବୁ ଚାଲିଲ, ଏଥର ଯିବା ଏଠୁ। ପରୀକ୍ଷା ପରା ଆଉ ଅଳ୍ପ ଦିନ ରହିଲା। ବିନୟ ସିନା ବୁଦ୍ଧିଆ, ଶୀଘ୍ର ଶୀଘ୍ର ପଢ଼ିଦେବ, ହେଲେ ଆମକୁ ତ ଘୋଷିବାକୁ ପଡ଼ିବ ନା। ଖରଖରି ସୁଇଟି କହିଲା, ହଁ ଘୋଷିବୁ ଯେ, ବାକି ତୋତେ ମାଇକ୍ ଶବ୍ଦ ନ ଶୁଭୁରେ ବାପା। ପିଲାମାନେ ନିଜ ନିଜ ଭିତରେ ଦୁଃଖ ବାଣ୍ଟିବା ପରେ ବୋଧେ ଟିକେ ସ୍ୱାଭାବିକ ହେଇଗଲେ। ଏଥର ବିନୟ ଟିକେ ତାର ମୁହଁରୁ ଯେଉଁ ଚିନ୍ତା ଥିଲା ଟିକେ ସାଧାରଣ ଟିକେ ହସ ହସ ଦିଶିଲା। ତାକୁ ଲାଗିଲା ମୋ ସାଙ୍ଗମାନେ ମୋର ସବୁ ସମାଧାନ କରିଦେବେ। ସେମାନେ ଯେତେବେଳେ ଉଠିଲେ, ନିର୍ମଳ ବାବୁ ଦୂରରେ ଥାଇ ପିଲାମାନଙ୍କ ଆଲୋଚନା ବି ଶୁଣୁଥିଲେ ଏବଂ ସେମାନଙ୍କର ସବୁ ହାବଭାବ ବି ଦେଖୁଥିଲେ। 11-12 ବର୍ଷର ପିଲା ହେଲେ କ'ଣ ହେଲା, ସେମାନେ ପ୍ରକୃତରେ ଠିକ୍ କହୁଥିଲେ। ପ୍ରାର୍ଥନା, ସ୍ତୁତି ଓ ଜଣାଣ ଏସବୁ ଭକ୍ତିର କଥା ନିଶ୍ଚୟ, କିନ୍ତୁ ପ୍ରାର୍ଥନା ଯଦି ଡେଙ୍ଗୁରା ଭଳି ହୁଏ, ସେଠି ତା'ର ମହତ୍ତ୍ୱ ରହେନି। ପିଲାମାନେ ଶବ୍ଦ ପ୍ରଦୂଷଣକୁ ଠିକ୍ ବୁଝିଛନ୍ତି। ଯାହା କାନକୁ କଷ୍ଟ ଦିଏ, ମନକୁ ସମ୍ପୂର୍ଣ୍ଣ ରୂପେ ଅଶାନ୍ତ କରେ, ସେଥିରେ କ'ଣ ଆଉ ଶ୍ରଦ୍ଧା? ସେଟା ଶବ୍ଦ ପ୍ରଦୂଷଣ ହିଁ ତ। ପିଲାମାନେ ସେଠାରୁ ଚାଲିଯିବା ପରେ ଗଛ ପଛପଟେ ଲୁଚିଥିବା ନିର୍ମଳ ବାବୁ ବାହାରି ଆସିଲେ ଏବଂ ମନେ ମନେ କହୁଥାନ୍ତି, ପ୍ରାର୍ଥନା ନାମରେ ଚାଲିଥିବା କୋଳାହଳକୁ ସମାଧାନ କରିବାକୁ ହବ, କିନ୍ତୁ ବାଟ କୋଉଟା? କୋଳାହଳମୟ ଜଗତ, ଏଭଳି ଜଗତରେ ଶାନ୍ତିର ସ୍ଥାପନା, ଓଃ, ନିହାତି ପକ୍ଷେ ତାଙ୍କୁ ଦୁରୂହ ମନେ ହେଉଥିଲା ଏବଂ ମନକୁ ମନ ପ୍ରଶ୍ନ କରୁଥିଲେ, ପ୍ରକୃତରେ ଭକ୍ତିକୁ ଦେଖେଇବାର ଏ ଯେଉଁ ଆଡ଼ମ୍ବରିତାପୂର୍ଣ୍ଣ ଦେଖାଣିଆ ଜଗତରେ ଶାନ୍ତି ଓ ନୀରବତା କ'ଣ ସମ୍ଭବ?